ଜୟ ସୀତାରାମ। ଆମ ପାଖରେ ଦୁଇଟି ଅପସନ୍ ଥାଏ। ଆଇଦର ଆମ ମାଇଣ୍ଡ କି ଆମେ କଣ୍ଟ୍ରୋଲ କରିବା, ନହେଲେ ଆମେ ମାଇଣ୍ଡ ଦ୍ୱାରା ନିଜେ କଣ୍ଟ୍ରୋଲ ହେବା। ଯଦି ମାଇଣ୍ଡ କି ଆମେ କଣ୍ଟ୍ରୋଲ କରୁଛେ, ଆମର ଯାହା ଇଚ୍ଛା ଆମେ ସେଇ ହିସାବରେ ମାଇଣ୍ଡ କି ପରିଚାଳିତ କରୁଛେ, ତାହେଲେ ଜୀବନରେ ସୁଖ ଅଛି, ଶାନ୍ତି ଅଛି, ଜୀବନରେ ସଫଳତା ବି ପାଇବେ। କିନ୍ତୁ ଯଦି ମାଇଣ୍ଡକୁ ଆଉ ମାଇଣ୍ଡ ଦ୍ୱାରା ଯଦି ଆମେ ପରିଚାଳିତ ହେଉଛେ, ଆମର ମାଇଣ୍ଡ ଉପରେ କିଛି କଣ୍ଟ୍ରୋଲ ନାହିଁ, ତାହେଲେ ଜାଣିଯାଅ ବଞ୍ଚିଥିଲା ଅବସ୍ଥାରେ ହିଁ ଆମେ ମୁର୍ଦା ଶରୀର। କାରଣ ନିଜେ ଭାବ, ଯଦି ଗୋଟେ ଡ୍ରାଇଭର ମଦ ପିଇକି ଗାଡ଼ି ଚଳାଉଥିବ, ଆକ୍ସିଡେଣ୍ଟ ହେବାର ଚାନ୍ସ 99 ନୁହେଁ, 100%। କିନ୍ତୁ ଯଦି ଗୋଟେ ଡ୍ରାଇଭର ଶିକ୍ଷିତ ହେଇଥିବ, ମଦ ପିଇ ନଥିବ, ତାର ଡ୍ରାଇଭ ମାନେ ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁତ କମ୍, ମିନିମାଲ। ଏକ୍ଜାକ୍ଟଲି ସେଇପରି ଯଦି ଆମେ ମଦ ପିଇଥିବା, ମଦ ପିଇବା ଲୋକର କ'ଣ ମାଇଣ୍ଡ ତା ହାତରେ ନଥାଏ। ଯେ ମଦ ପିଇ ନଥାଏ, ତା ମାଇଣ୍ଡ ତା ହାତରେ ଅଛି ଆଉ ସେ ନିଜକୁ ସେଇଭଳିଆ କଣ୍ଟ୍ରୋଲ କରିପାରିବ। କହିବାର ମାନେ କ'ଣ ନା, ଆମକୁ ଦୁଇ ଟାଇପ୍ର ଭିତରୁ ଗୋଟାକୁ ଚୁଜ୍ କରିବାକୁ ପଡ଼ିବ। ଆଇଦର ଆମେ ଆମ ମାଇଣ୍ଡ କି କଣ୍ଟ୍ରୋଲ କରିବା, ନହେଲେ ମାଇଣ୍ଡ ଦ୍ୱାରା ଯଦି ଆମେ ପରିଚାଳିତ ହେବା, ଯେପରି ଗୋଟେ ମଦୁଆ ଗାଡ଼ି ଚଳେଇଲେ ଯାହା ପରିଣାମ ହେବ, ଆମ ଅବସ୍ଥା ବି ସେଇଆ ହେବ। ମୁଁ ଆଜି ଆପଣଙ୍କୁ ସିମ୍ପଲ୍ କେଇଟା କଥା କହିବି, ଯେଉଁଟାକୁ ଲାଇଫରେ ଆଉ ଉତ୍ତର ବି ଦେବି ଶେଷରେ। ମୁଁ ଏଇ ଭିଡ଼ିଓ ପରେ ନା ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି, ଆପଣ ସବୁ ଆନ୍ସର ପାଇଯିବେ ଏଇ ଗୋଟାଏ ଭିଡ଼ିଓରେ। ଆଉ ଶେଷରେ ମୁଁ ସବୁ କିଛି ସଂକ୍ଷିପ୍ତ ଭାବରେ ବୁଝାଇଦେବି ଆଉ ନିଶ୍ଚିନ୍ତ ଭାବରେ ଏତିକି ଗ୍ୟାରେଣ୍ଟି ଦେଇପାରିବି, ଆ ପରେ ଆପଣ କେବେ ବିଚଳିତ ହେବେନି। ଆମ ମାଇଣ୍ଡକୁ କଣ୍ଟ୍ରୋଲ କରିବା ମାନେ କ'ଣ? ଡିସିସନ୍ ଆମେ ଯେଉଁ ନେଉଛେ, ଡିସିସନ୍ ନେଲା ପରେ ପରେ ପସ୍ତଉଛେ, ମୋର ଏଇଟା କରିବାର ନଥିଲା, ମୋର ଏଇଟା ଭୁଲ ହେଇଗଲା। ବେଳେବେଳେ ଆମେ ଏତେ କନଫ୍ୟୁଜନ୍ ହେଇଯାଉଛୁ ଯେ ଗୋଟେ ଡିସିସନ୍କୁ ନେବା ପାଇଁ ଆମକୁ ତାର ପରାମର୍ଶ ନେବାକୁ ପଡ଼ୁଛି। ମୁଁ ନେବି, ସେଇଟା କରିପାରିବି ତ? ସେଇଟା ନେଲେ ଠିକ୍ ହେବ ତ? ନହେଲେ ମନ ବହୁତ ବିଚଳିତ ହେଉଛି, ଅଶାନ୍ତି ହେଉଛି। ଏଇଟା ହେଲା ମାଇଣ୍ଡ ଆମ କଣ୍ଟ୍ରୋଲରେ ନାହିଁ, ଏହାର ଲକ୍ଷଣ। ସୋ ଏଇଟା କିଛି ବଡ଼ କଥା ନୁହେଁ, ଏଇଟା ନର୍ମାଲ, ଏଇଟା ସମସ୍ତଙ୍କ ଭିତରେ ହେଉଛି, ମୋ ଭିତରେ ବି ହୁଏ, ଏବେ ବି ହେଉଛି, କିନ୍ତୁ ମୁଁ ବହୁତ କମ୍ କରିଦେଇଛି ସେଇଟାକୁ, ବହୁତ ମିନିମାଲ। ଆଉ ମେ ବି ସେ ଟାଇପ୍ର ଆଗେ ଯେମିତି ହେଉଥିଲା ସେ ଟାଇମ୍ର ନାହିଁ, ବହୁତ କମିଗଲାଣି, ମାନେ 99% କମିଗଲାଣି କହିଲେ ଚଳେ। ଏବେ ମୁଁ କେମିତି କଣ୍ଟ୍ରୋଲ କରୁଛି, ମୁଁ ସେଇଟା ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ହଁ, ବେଳେବେଳେ ଟିକେ ଡିଷ୍ଟର୍ବ ହେଉଛି, ପୁଣି ଲାଇନ୍ ଅବସ୍ଥାକୁ ଆସୁଛି ଫେରି। ସ୍ୱୟଂ ମହାଭାରତ ଯୁଦ୍ଧରେ ବି ଅର୍ଜୁନଙ୍କ ମାଇଣ୍ଡ ବି ନିଜ କଣ୍ଟ୍ରୋଲ ନଥିଲା। ଅର୍ଜୁନ ଭାବ କେତେ ବଡ଼ ଯୋଦ୍ଧା, ଭଗବାନ ତାଙ୍କ ପାଖରେ ଥାଇକି ବି ତାଙ୍କ ମାଇଣ୍ଡ ବି ତାଙ୍କ କଣ୍ଟ୍ରୋଲ ନଥିଲା। ସେ ଚାହୁଁଥିଲେ ମୁଁ ଯୁଦ୍ଧ କରିବିନି, ମାନେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ସାରିଲା ପରେ ବି ସେ କହୁଥିଲେ ମୁଁ ଭାଇ କରିବିନି, ଏତେ ପାପ ନେଇପାରିବିନି। ସେତେବେଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦର୍ଶନ ଦେଲା ପରେ ତାଙ୍କ ଜ୍ଞାନ ଉଦୟ ହେଲା ଆଉ ତାଙ୍କ ମାଇଣ୍ଡ କଣ୍ଟ୍ରୋଲ ହେଇ ଆସିଲା। ଆଉ ଆମେ ତ ସେତେ ପୁଣ୍ୟାତ୍ମା ନୁହେଁ ଯେ ସ୍ୱୟଂ ଭଗବାନ ଆସି ଆମକୁ ବୁଝେଇବେ ଆମ ମାଇଣ୍ଡ କିପରି କଣ୍ଟ୍ରୋଲ କରିବା। କିନ୍ତୁ ଭଗବାନ ତାର ଉପାୟ ଦେଇଛନ୍ତି। ଆଗ ଜଡ଼ ବୁଝ, ଆମ ମାଇଣ୍ଡ କାହିଁକି କଣ୍ଟ୍ରୋଲରେ ନାହିଁ, କାହିଁକି ଆମେ ବିଚଳିତ, ଅସ୍ଥିର, ଡିସିସନ୍ ନେଇପାରୁନେ, କାହା ପଛରେ କାରଣ ଶୁଣ। ଆଗ ରୋଗର ମୂଳକୁ ନ ଜାଣିଲେ ରୋଗର ସମାଧାନ ବାହାରି ପାରିବନି। ଆଗ ରୋଗର ମୂଳକୁ ମୁଁ ଯାଉଛି। ମାଇଣ୍ଡର 100% ମାଇଣ୍ଡକୁ ପରିଚାଳିତ କରୁଛି ଆମ ମନ। ଯଦି ମାଇଣ୍ଡ ଗୋଟିଏ ଗାଡ଼ି ହୁଏ, ତାର ଡ୍ରାଇଭର ହେଲା ଆମ ମନ। ଆମେ ଦୋଷ ଦେଉଛେ ଶୁଖିଲାରେ ମାଇଣ୍ଡ କି, ଶୁଖିଲାରେ ଆମେ ମାଇଣ୍ଡ କି ଆମେ ଶୁଖିଲାରେ ଦୋଷ ଦେଉଛେ। ଆକ୍ଚୁଆଲି ଯେତେବେଳେ ଡ୍ରାଇଭର ଗାଡ଼ିକି ଆକ୍ସିଡେଣ୍ଟ କରିବ, ଗାଡ଼ିର ଦୋଷ ନାହିଁ, ଦୋଷ ହେଲା ଡ୍ରାଇଭରର। ସେମିତି ମନ ଆମର ମାଇଣ୍ଡ ହେଲା ଡ୍ରାଇଭର, ସରି, ମାଇଣ୍ଡ ହେଲା ଆମର ଗାଡ଼ି, ଡ୍ରାଇଭର କିଏ? ଆମ ମନ। କେମିତି ତମକୁ ବୁଝାଉଛି? ଯେତେବେଳେ ମନ ତମକୁ କେବେ ବି ଭଲ ଉପଦେଶ ଦିଏନି, ଏଇଟା ମନେ ରଖିଥାଅ। ମନ ତମକୁ କେବେ ବି ଭଲ ଉପଦେଶ ଦେବନି। ମନ ତମକୁ କେବେ ବି କହିବନି ଯେ ପୁଅ ରାତି 3ଟାରୁ ଉଠି ପାଠ ପଢ଼, ପୁଅ ରାତି 3ଟାରୁ ଉଠି ଏକ୍ସରସାଇଜ କର, ପୁଅ ତୁ ଆମର ଜମାରୁ ନନଭେଜ୍ ଖାନା, ଆଇଁଷ ଖାନା, ମଦ ପିଇନା, କୌଣସି ପର ସ୍ତ୍ରୀ ଲୋକକୁ ଦେଖନା। ମନ ଏଗୁଡ଼ା କେବେ ବି କହିବନି। ମନ କେବେ ବି କହିବନି ଯେ ତୁ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳେନା, ବାପା ମାଆଙ୍କ ପାଇଁ ତୁ କିଛି କର, ଏଗୁଡ଼ା କେବେ ମନ କହିବନି। ମନ ସବୁ ଓଲଟା ଜିନିଷ କହିବ। ଆଜି ଇଚ୍ଛା ହେଉଛି ଚାଲ ଫାଷ୍ଟଫୁଡ଼ ଖାଇଦେବା, ଆଜି ଇଚ୍ଛା ହେଉଛି ସାଙ୍ଗମାନଙ୍କ ସହିତ ଆମେ ଗୋଟେ ଫିଲ୍ମ ଦେଖିଦେବା, ଆଜି ଇଚ୍ଛା ହେଉଛି ଆମେ ଗୋଟେ ରିଲ୍ସ ଦେଖିଦେବା, ହେ 4ଟା ବେଳ ହେଇଛି ତ ଶୋଇପଡ଼ିବା, 8ଟାରେ ଉଠିବା। ମନ ସବୁବେଳେ ତମକୁ ନେଗେଟିଭ୍। ତମେ ନିଜେ ଭାବୁନ, ମନ ଏମିତି ଏକ ତମକୁ ଲାଗୁଥିବ ମନ ତମର ବହୁତ ବଢ଼ିଆ ସାଙ୍ଗ, ମନ ତମର ବହୁତ ବଢ଼ିଆ ସାଙ୍ଗ, ତମକୁ ଯାହା ଇଚ୍ଛା ତମେ ତାହା କରିପାରୁଛ। ମନ ଆଜି କହିଲା ମୁଁ ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖିବା ପାଇଁ ଯାଉଛି ହାରି, ଯାଉଛି ଫେରି ମନ ସାଙ୍ଗମାନଙ୍କ ସହିତ ପଳେଇଲା। ଯଦି ବାଟରେ ଆକ୍ସିଡେଣ୍ଟ ହେଉଛି, ପରେ ଗୋଟେ ଗୋଡ଼ ଭାଙ୍ଗିଲା ପରେ ପରେ ପସ୍ତଉଛି, ମୁଁ କାହିଁକି ଗଲି, ମା ବାପାଙ୍କୁ ନ ଜଣେଇକି କାହିଁକି ଗଲି।
ଦେଖ, ଆଜିକାଲି ପିଲାମାନେ ମା ବାପାଙ୍କୁ ନ ଜଣେଇ ମନ ମୁତାବକ ଯାଇକି ମାନେ ପିକନିକ୍ ପଳାଉଛନ୍ତି। ପରେ ମାନେ ଆଉଛି ଖବର, ଖରାପ ଖବର, ପୁଅ ହଜିଗଲା, ନିଖୋଜ ହେଇଗଲା, ବୁଡ଼ିଗଲା, ମୃତ୍ୟୁବରଣ କଲା। ଏ କାହା ଭରସାରେ? ମନ ସବୁ କଥା କହୁଛି ନା। ମନ ତମକୁ କେବେ ବି କହିବନି ପିତା ଖା, ଦେହ ପାଇଁ ଭଲ, ମା ବାପାଙ୍କ କଥା ଶୁଣ, ଇନଷ୍ଟାଗ୍ରାମ ରିଲ୍ସ ଦେଖ ନା, ଦେହ ପାଇଁ ଖରାପ, କୌଣସି ନାରୀ ସହିତ କୌଣସି ପୁରୁଷ ସହିତ ସମ୍ପର୍କ ରଖ ନା, ଏମାନେ ନିଜ କ୍ୟାରିୟରକୁ ବର୍ବାଦ କରିଦେବେ, ରିଲେସନସିପ୍ରେ ପଶନା, କାହା ସହିତ ଚାଟିଂ କରନା, ସକାଳୁ ଉଠ, ଠାକୁରଙ୍କୁ ପୂଜା କର। ମନ ଏଗୁଡ଼ା କେବେ ବି କହିବନି। ତମେ ନିଜେ ପରୀକ୍ଷା କରିକି ଦେଖ। ମନ ସବୁବେଳେ ଖରାପ ଉପଦେଶ ଦେବ। ଯେମିତି ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ କୌଣସି ଲୋକ ଗାଡ଼ିକୁ ଦୋଷ ଦିଅନ୍ତିନି, କେଉଁ କମ୍ପାନୀର ଗାଡ଼ି, ତା କମ୍ପାନୀ ମାଲିକକୁ ଧରିବ ନା, ଡ୍ରାଇଭରକୁ ବାଡ଼ାନ୍ତି, କାରଣ ଚଲାଉଥିଲା ଡ୍ରାଇଭର ନା। ଆମର ଏଠି ଆମେ ସବୁବେଳେ ମାଇଣ୍ଡକୁ ଦୋଷ ଦେଉଛେ, ମୋ ମାଇଣ୍ଡଟା ମୋ କଣ୍ଟ୍ରୋଲରେ ନାହିଁ। ନା, ଡ୍ରାଇଭର ହେଲା ମନ। ମନକୁ ବାଡ଼ାଅ, ମନକୁ ଜାବଡା ମାର, ମନକୁ ଚଟକଣି ଦିଅ, ତାହେଲେ ମନ ସାଇଜ ହେବ। କେମିତି? ମନ ଯାହା କହିବ ତା ବିପରୀତରେ କାମ କର। ମନ ତମକୁ ଯାହା କହିବ ତା ବିପରୀତରେ କାମ କର। ମନ କହୁଛି ଆଜି ମୁଁ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯିବି, ହେଇ ମନ କହିଲା, ମୁଁ ତା କଥା ଶୁଣିବିନି, ଗୋଟେ ଜାବଡା ଦେବି ମନକୁ, ଚୁପ୍ ହେଇ ବସ। ମନ କହିଲା ଆଜି ମୁଁ ଇନଷ୍ଟାଗ୍ରାମ ଟିକେ ରିଲ୍ସ ଦେଖିଦେବି, କାହା ଚାଟିଂ କରିଦେବି, ନା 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 ନା। ମନ କହୁଛି, ମନ ଟାଣିବ, ମନ ବହୁତ ଦେଖିବ ଟାଣିବ ତମକୁ, ସେ ଟାଇମ୍ ତମକୁ ନିଜକୁ ଅଟକେଇବାର ଅଛି। ମନ ଏମିତି ତମକୁ ଟାଣିବ ନା, ହାତ ପଳେଇବ ଇନଷ୍ଟାଗ୍ରାମ ରିଲ୍ସ ଉପରକୁ, ଚାଟିଂ କରିବା ପାଇଁ ହାତ ପଳେଇବ। ସେ ହାତକୁ ମୋଡ଼ିକି ରଖିବାକୁ ଅଛି। ମୁଁ ମନ ବିରୁଦ୍ଧରେ କାମ କରିବି, ମନ କଥା ଆଜିଠୁ ଶୁଣିବିନି। ମନ ବହୁତ କଥା ଖରାପ କହିବ, ମନ ବହୁତ ତମକୁ ଖରାପ ଜିନିଷ ଶିଖେଇବ, ବହୁତ ଖରାପ କଥା। ମନ ସବୁବେଳେ ତମକୁ କମ୍ଫର୍ଟ ଜୋନ୍ରୁ ଶୁଆଇବା ପାଇଁ ଚାହିଁବ। ଆଉ ଯେଉଁ ପିଲା ନିଜ ମନ ବିରୁଦ୍ଧରେ କାମ କଲା, ତାର 99% କାମ ହେଇଗଲା। ମନ ଯାହା କହିବ, ତମେ ଯଦି ତା ବିରୁଦ୍ଧରେ କାମ କରିବ, ତମେ ଡିସିସନ୍ ନେବାର କ୍ଷମତା ଆସିବ ପାରେ। ତମେ ନିଜେ ଭାବ, ମନ ବିରୁଦ୍ଧରେ କାମ କର। ମନ କେବେ ତମ ଭଲ କଥା ଆଜି ପର୍ଯ୍ୟନ୍ତ କହିଲାଣି କି? ମନ ଯାହା କହିବ ତମେ ତା ଉଲ୍ଟା କରିବ, ଦେଖିବ ଲାଇଫରେ ବହୁତ ଆଗକୁ ବଢ଼ିବ। ଆଉ ମନ ଏତିକି ଗ୍ୟାରେଣ୍ଟି, ମନ କେବେ ଭଲ କଥା ତମକୁ ଉପଦେଶ ଦେବନି। ମନ ଆଜି ପର୍ଯ୍ୟନ୍ତ କେବେ ବି କହିଛି ରାତି 3ଟାରେ ଉଠିଯାଏ, ସକାଳ 8ଟା ହେଇଯାଉଛି? ଏକ୍ଜାକ୍ଟଲି ଆମେ ମନର ବିରୁଦ୍ଧରେ କାମ କରିବା, ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ମନ ଯାହା କହୁଛି ତା ବିରୁଦ୍ଧରେ କାମ କର। ଧୀରେ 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 କାପାସିଟି ବଢ଼ିବ ମାଇଣ୍ଡର। ଏକ ସେକେଣ୍ଡ ଜିନିଷ, କୌଣସି ବି ଡିସିସନ୍ ତୁମେ ହାର୍ଟରୁ ନେବନି। ହାର୍ଟ ହେଲା ମନ, ସେଇ ମନରୁ ନେବନି। ଆମେ ହାର୍ଟରେ ବି ଅଲଗା ମିନିଂ ହେଲା ମନ। କୌଣସି ବି ଡିସିସନ୍ ହାର୍ଟ ମନରୁ ନେବନି। ମନ ଆହୁରି ମନରେ ଗୋଟେ ଭଲ ଗୁଣ, ସେ ବହୁତ ଇମୋସନାଲ୍, ଇମୋସନାଲ୍ ଭାବ ବହୁଳ ହେଇକି ଦୁଃଖିତ ହେଇଯାଏ। ଦୁଃଖୀ ଲୋକର କଥାରେ ଦୁଃଖିତ ହେଇଯାଏ, ମନ ଭାରି କଷ୍ଟ ହୁଏ, ନିଜ ହୃଦୟକୁ କାଢ଼ିକି ଦେଇଦେବା ପାଇଁ ଇଚ୍ଛା ହୁଏ। କିନ୍ତୁ ମନରେ ଯିଏ ଡିସିସନ୍ ନିଏ, ହାର୍ଟରୁ ଯିଏ ଡିସିସନ୍ ନିଏ, ସେ ପରେ ଧୋକା ଖାଏ, ସେ ପରେ ଧୋକା ଖାଏ। ତମେ ପ୍ରଥମେ ତ ଆଗ ନିଜ ମନଠୁ ହାର୍ଟକୁ ଯେଉଁ ଆସୁଛି ଡିସିସନ୍ ନେବା ପାଇଁ, ତାକୁ ନିଅ ନା, ତାକୁ ଖାରିଜ କର। ହାର୍ଟର ଡିସିସନ୍ ନା ସବୁବେଳେ ଇମୋସନାଲ ଡିସିସନ୍ ନିଆଯାଇଥାଏ। ରାଗରେ ଡିସିସନ୍ ନେବା ଆଉ ଦେହ ପାଇଁ କି ଖରାପ, ଆଉ ଇମୋସନାଲ ଡିସିସନ୍ ନେବା ବି ଦେହ ପାଇଁ ଖରାପ। ଏଇ ଜିନିଷ ମନେ ରଖ। ଯଦି କୌଣସି ଜିନିଷ ତମେ ଡିସିସନ୍ ନେବା ପାଇଁ ଚାହୁଁଛ, ଆଗ ଏଠିକି ପଚାର, ନା ନା ଭାବ ଚାରିଆଡ଼ୁଆ, ସାମ୍ନା ବାଲା ଦେଖ ନା, ସେ ତମ ସାଙ୍ଗ କି ମାନେ ରିଲେସନ୍ ଦେଖ ନା, ମୁଁ ନେଲେ ମୋର ଏଥିରେ କ'ଣ ବେନିଫିଟ୍ ଅଛି, ମୋର ଏଥିରେ କ'ଣ ଫାଇଦା ଅଛି, ତାହେଲେ ତମେ ଡିସିସନ୍ ନିଅ। ମନରୁ ଡିସିସନ୍ ନେବନି, ମାଇଣ୍ଡରୁ ଡିସିସନ୍ ନେବ। ମନ କଥା ଶୁଣିବନି, ମନ ବିରୁଦ୍ଧରେ କାମ କରିବ, ମନରୁ କୌଣସି ବି ଡିସିସନ୍ ନେବନି। ଯଦି ଏତିକି ଜିନିଷ ତମେ ଆପ୍ଲାଏ କଲ, ତମ ମାଇଣ୍ଡ ତମ ହାତରେ ରହିଗଲା, ତମ ହାତରେ ରହିଗଲା। ଯେମିତି ଡ୍ରାଇଭର ଗାଡ଼ିରେ ଏଣ୍ଟ୍ରି ହେଲା ପୂର୍ବରୁ ତା ପାଟିରେ ତା ମାଲିକ ପୁରେଇ ଦେବ କ'ଣ, ଯେଉଁ ମଦ ପିଇଛି କି ନାହିଁ, ଗଞ୍ଜେଇ ଟାଣିଛି କି ନାହିଁ, ପୁରେଇ ଦେବ ତା ପାଟିରେ। ଭାଇ, ଗଞ୍ଜେଇ ଟାଣୁନୁ ତ, ନହେଲେ ଚାକିରି ଆଜି ବାହାର କରିଦେବି। ସିଏ ତ କ'ଣ ଆଉ ମଦ ପିଇବନି, ଗାଡ଼ି ଚଲେଇବ। ଗାଡ଼ିରେ GPS tracker ଲଗେଇଦେବ, କେଉଁ କେଉଁ ଜାଗାକୁ ଯାଉଛି, ସରିଗଲା। ଡ୍ରାଇଭର ଠିକ୍ ହେଇଗଲେ ଗାଡ଼ି ଦୁର୍ଘଟଣା କମିଗଲା। ସେମିତି ମନ ବିରୁଦ୍ଧରେ ତୁମେ ଯଦି କାମ କରିବ ଆଉ ଡିସିସନ୍ ସବୁବେଳେ ମାଇଣ୍ଡରୁ ନେବ, ହାର୍ଟରୁ ନେବନି, ତାହେଲେ ମାଇଣ୍ଡର ଅଧା କାମ ତୁମେ ସାରିଦେଲ, ଆଉ ଦୁର୍ଘଟଣା ହେବନି। ଏଇସବୁ ଜିନିଷ କରିବା ପାଇଁକି, ଏଇ ଯାହା ଯାହା ମୁଁ ତୁମକୁ କହିଲି, ଏସବୁ ଜିନିଷ କରିବା ପାଇଁକି ମୂଳ ମନ୍ତ୍ର ହେଲା ତମେ ଭଗବାନଙ୍କ ନାମ ଜପ କର। ଏତେ ସହଜ ନୁହେଁ ମନ ବିରୁଦ୍ଧରେ କାମ କରିବା, ମାଇଣ୍ଡରୁ ଡିସିସନ୍ ନେବା, ହାର୍ଟ କଥା ଶୁଣିବାନି, ଏତେ ସହଜ ନୁହେଁ। ମନକୁ ଯଦି ହରେଇବାର ଅଛି, ମନକୁ ଭଗବାନଙ୍କ କାମରେ ଲଗାଇବାକୁ ପଡ଼ିବ। କଥା ବୁଝ, ମନକୁ ଯଦି ହରେଇବାର ଅଛି, ମନକୁ ଭଗବାନଙ୍କ କାମରେ ଲଗାଇବାକୁ ପଡ଼ିବ। ମନ୍ଦିର ଯିବା କଥା କହୁନି, ଘରେ ବସିକି ତମେ ଯେଉଁ ଭଗବାନଙ୍କୁ ଭଲ ପାଉଛ, ଜଗନ୍ନାଥ ହୁଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସୀତାରାମ ହୁଅନ୍ତୁ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଧା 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 ମା ରାଧା ମା ରାଧା ମା ରାଧା ମା, ଜୟ ଶ୍ରୀକୃଷ୍ଣ। ଯାହାଙ୍କୁ ଇଚ୍ଛା ନ ହଉ, ଇଚ୍ଛା ନ ହଉ, ସେଇ ତ ମନ କ'ଣ କହିବ, ଜପ କର ନା। ମନ କହିବ ବାନ୍ତି ଲାଗୁଛି, ଜପ କର ନା, ଯାଇକି ଇନଷ୍ଟାଗ୍ରାମ ରିଲ୍ସ ଦେଖିଦେ। ସେଥିରେ ବି ମନ ବାଧା ସୃଷ୍ଟି କରିବ। ମନ କଥା ଜମା ନ ଶୁଣିକି ତମ ମନକୁ ତମେ ଜାବୁଡ଼ିକି ଦେଖ। ଯିଏ ବେଶୀ ଆଡ଼ିକ୍ଟେଡ଼ ହେଇଛି ନିଶାରେ, ତା ନିଶା ସେ ଛାଡ଼ି ପାରୁନାହିଁ। ତାକୁ କ'ଣ କରାହେଉଛି? ମାଡ଼ି ବସି ନେଇକି ନିଶାମୁକ୍ତ କେନ୍ଦ୍ରରେ ଛଡ଼ା ହେଉଛି, ମେଡ଼ିସିନ ଦିଆହେଉଛି, କିଛି ଦିନ ପରେ ସୁଧାରି ହେଇଯାଉଛି। ଅଇକା ତମ ଅଇକା ପୁରା ଆଡ଼ିକ୍ଟେଡ଼, ମନର ଅଧୀନରେ ତମେ ରହିଛ। ମନକୁ କ'ଣ କରିବ? ନିଶାମୁକ୍ତ କେନ୍ଦ୍ରରେ ଛାଡ଼ିବ। ନିଶାମୁକ୍ତ କେନ୍ଦ୍ର କିଏ? ସ୍ୱୟଂ ଭଗବାନଙ୍କ ନାମ। ସ୍ୱୟଂ ଭଗବାନଙ୍କ ନାମ। ଇଚ୍ଛା ଥାଉ ନଥାଉ ଭଗବାନଙ୍କ ନାମରେ ନିଜ ମନକୁ ନିବେଶ କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଚ୍ଛା ନଥାଉ ଖାଲି କର। ମାସେ ଖାଲି ଏଇ କଣ୍ଟିନ୍ୟୁ ପ୍ରୋସେସ୍ କର। ଯେତେବେଳେ ତମେ ଟାଇମ୍ ପାଉଛ, କାମର ଏନି ଟାଇମ୍ ଚାଲୁଥିବ, ଜୟ ସୀତାରାମ, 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 ଜୟ ସୀତାରାମ। ଏମିତି ହେଲେ କ'ଣ ହେବ ନା, ମନ ଠାକୁରଙ୍କ କାମରେ ଲାଗିଗଲା। ଆଉ ମନ ଯେଉଁ ଖୋଜୁଥିଲା ବୁଲା ବୁଲି ବୁଲା ବୁଲି, ଆଉ ତା ଗୋଡ଼ରେ ଜଞ୍ଜିର ବାନ୍ଧି ଦେଇଛନ୍ତି, ସେ ଆଉ ଯାଇପାରୁନି କୁଆଡ଼େ। ମାସେ, ଦେଢ଼ ମାସ, 2 ମାସ ପରେ ସେ ଷ୍ଟକ୍ ହେଇଗଲା। ଆଉ ସେ କୁଆଡ଼େ ବି ବିଭ୍ରାନ୍ତ ହେବନି, ସେଇ ଭଗବାନଙ୍କ ନାମରେ ରହିଲା। ତାକୁ ମେଡ଼ିସିନ ଦିଆହେଉଛି ନା, ମନକୁ ମେଡ଼ିସିନ ଦିଆହେଉଛି, ସେ ଆଉ ନିଶା କରିବନି। ସେଇ ମେଡ଼ିସିନ ନାଁ ହେଲା ଭଗବାନଙ୍କ ନାମ ଜପ। ତମେ ଯଦି କଣ୍ଟିନ୍ୟୁ ବେସିସ୍ରେ ଭଗବାନଙ୍କ ନାମ ଜପ କରିବ, ମନକୁ ଅଧୀନରେ ନେଇ ଆଇଲ, ମାଇଣ୍ଡ ଅଟୋମେଟିକାଲି କଣ୍ଟ୍ରୋଲ ହେଇଯିବ। ମୁଁ ତ ଲାଇଫରେ ଏହା ହିଁ କରିଛି। ଆଶା କରୁଛି ବୁଝିପାରୁଥିବ। ଜୟ ସୀତାରାମ।